ଆମ ନାଁ ଯମୁନା ସାହୁ, ପାହାଡ଼ପୁର।
ଆଜି ଯୋଉ ଆସିଛନ୍ତି ବ୍ଲକକୁ, କଣ ପାଇଁ ଆସିଛନ୍ତି?
ହଁ, ମୁଁ ଆସି ଦୁଃଖ ବୁଝେଇବା ପାଇଁ ଅଛି। ଘର ଖଣ୍ଡେ ନାହିଁ, ଆଉ ଭତ୍ତା ଟଙ୍କା 500 ଟଙ୍କା ଦେଉଛନ୍ତି, ସେତିକିରେ ମୋର ହେଉନି। ଆଉ ରୋଗ ତ ବାପ ଖାଇଯାଉଛି, କରିବି କ'ଣ? ଏଇଭଳିଆ ପରିସ୍ଥିତି ମୋର। ଆଉ ଏଇ ଦୁଃଖ ମୁଁ ଆସି
ଆପଣ ଯେତେବେଳେ ଆସିଲେ ଘରୁ, ମାନେ କଣ କହିକି ଆଣିଛନ୍ତି ଆପଣଙ୍କୁ?
କିଛି କହିନାହାନ୍ତି ବାପ।
ଆଉ
ନା।
ହଁ, କହିଛନ୍ତି ଯେ କହିଛନ୍ତି।
ଆପଣ ଆଜି ଏଇଠିକି ଆସିଛନ୍ତି କଣ ପାଇଁ ଜାଣିଛନ୍ତି ତ?
ହଁ।
ନା, ମୁଁ ଜାଣେନି ବାପ।
ଆପଣ ଜାଣିନାହାନ୍ତି କଣ ପାଇଁ ଆସିଛନ୍ତି?
ନା।
ନା, ସେ କହିଲେ ଚାଲ ସେଠି ବୁଝିବା।
ସେଠି କହିଲା ଚାଲ, ଏଠି ଆମେ ବୁଝିବା।
କଣ କହିଲେ ଆପଣଙ୍କୁ?
ସେ କହିଲା ଚାଲ ଏଠି ବୁଝାବୁଝି କରିବା।
ବୁଝାବୁଝି ହବ।
ଆଉ
କିଏ କହିଲା ଆପଣଙ୍କୁ?
ସେ ଡାକିଛନ୍ତି ଆମରି ମମତା।
ମମତା।
ମମତା?
ମମତା।
ମମତା ଏଠି ସନ୍ଦାଳ।
କଣ କହିକି ଆଣିଲେ ଆପଣଙ୍କୁ?
ମୋତେ କିଛି କହିନାହାନ୍ତି ବାପ।
ଆଚ୍ଛା,
ଆଉ ସେ କହିଛି ସମସ୍ତେ, ହଁ, ସମସ୍ତେ କହିଲେ ଚାଲ, ଆମେ ଆସିନୁ। ଆଉ ହଁ, ନା, ମୁଁ କ'ଣ ପାଇଁ ମୋ ଦୁଃଖଟା ଯଦି ଆଇଛନ୍ତି, ମୁଁ ଦୁଃଖଟା ବୁଝିବା ପାଇଁ ଆଇଛି।
ଆପଣ ଆସୁଛନ୍ତି, କଣ ପାଇଁ ଆସିଛନ୍ତି ଜାଣିନାହାନ୍ତି?
ଆଉ
ଆପଣ ଘରୁ ଯେତେବେଳେ ଆସିଲେ ଏଇଠିକି, ଆପଣ ତ କହିକି ଆଣିଥିବେ ନା କଣ ପାଇଁ ଯାଉଛନ୍ତି?
ନା।
କିଛି କହିନାହାନ୍ତି?
ନା, ମୋତେ କିଛି କହିନାହାନ୍ତି ବାପ। ଆଉ ସମସ୍ତେ 5 ଜଣ ଆଇଲେ, ମୁଁ ତାଙ୍କ ସାଙ୍ଗରେ ଆଇନି। ଆଉ ଏଇ ଆଉ।